ରାଜ୍ୟ ତଥା ଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଖୋଲାଯାଉଛି ଅଧିକ ଏଟିଏମ୍ ସେବା। ୟୁକୋ ବ୍ୟାଙ୍କ ଗୋପାଳପୁର ଶାଖା ପକ୍ଷରୁ ନୂତନ ଏଟିଏମ୍ ମେସିନ୍ର ଉଦ୍ଘାଟନ କରିବା ଅବସରରେ ଏଭଳି ସୂଚନା ଦେଇଛନ୍ତି ବ୍ୟାଙ୍କର ରାଜ୍ୟର ଜେନେରାଲ ମ୍ୟାନେଜର ଅରୂପ ଜେନା।
ୟୁକୋ ବ୍ୟାଙ୍କ ତରଫରୁ ଗୋପାଳପୁରବାସୀଙ୍କ ପାଇଁ ଗୋଟେ ନୂଆ ଏଟିଏମ୍ ଏଠି ଉଦ୍ଘାଟନ କରାହେଲା। ଗୋପାଳପୁରବାସୀଙ୍କ ଯାହା ଡିମାଣ୍ଡ ଥିଲା।
କୋଭିଡ ସମୟରେ ସାଧାରଣ ଜନତା ସେଭଳି ଅତି ଅତ୍ୟାବଶ୍ୟକୀୟ କାର୍ଯ୍ୟ ନଥିଲେ ବ୍ୟାଙ୍କକୁ ନ ଯାଇ ଏଟିଏମ୍ ଦ୍ୱାରା ସମସ୍ତ କାର୍ଯ୍ୟ କରିବା ସହିତ ସରକାରଙ୍କ ଡିଜିଟାଲାଇଜେସନ ସେବାକୁ ଅଧିକ ବ୍ୟବହାର କରିବାକୁ ଆହ୍ୱାନ କରିଛନ୍ତି। ମୁଖ୍ୟତଃ ଗୋପାଳପୁର ବେଳାଭୂମି ନିକଟରେ ପର୍ଯ୍ୟଟକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଏଭଳି ଏଟିଏମ୍ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି। ଏହି ଅବସରରେ ଜେନେରାଲ ଚିଫ୍ ମ୍ୟାନେଜର ବିଭୂତି ଭୂଷଣ ସ୍ୱାଇଁ, ଗୋପାଳପୁର ଶାଖା ପରିଚାଳକ ଦେବାଶିଷ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଶଶିଭୂଷଣ ମହାନ୍ତିଙ୍କ ସମେତ ସ୍ଥାନୀୟ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସମୁଦ୍ର ବେଳାଭୂମି, ଗୋପାଳପୁର ସମୁଦ୍ର ବେଳାଭୂମି ବହୁତ ଆମର 200 ମିଟରରୁ କମ୍ ହେବ। ତ ପର୍ଯ୍ୟଟକମାନଙ୍କ ପାଇଁ ବି ବହୁତ ସୁବିଧା ଏଇଟା ହେଲା ଯେ ଯେହେତୁ ବହୁତ ପ୍ରମିନେଣ୍ଟ ଲୋକେସନ୍ ଛକ ଉପରେ ଆମର ଏଟିଏମ୍ଟା କରାହେଲା, ସେ ତା'ର ବି ବ୍ୟବହାର କରି ଉପକୃତ ହୋଇପାରିବେ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।